ଘରେ ଘରେ ରଜ ପିଠା ପହଞ୍ଚାଇବା ପାଇଁ ସହର ସାରା ବୁଲିବ ପିଠା ଅନ୍ ହୁଇଲ୍। ଏଥିପାଇଁ ଭୁବନେଶ୍ୱର ପାନ୍ଥନିବାସ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। କେମିତି ପ୍ରସ୍ତୁତି କରାଯାଇଛି ଜାଣିବା, ସିଧାସଳଖ ଯିବା ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ। ସୌମ୍ୟରଞ୍ଜନ, କ'ଣ ଚିତ୍ର, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? କାରଣ ଯଦି ଆପଣ ରଜ ମୌଜ ଭିତରେ ହଜି ଯାଇଛନ୍ତି ଏବଂ ଉଲ୍ଲାସ ଭିତରେ ହଜି ଯାଇଛନ୍ତି, ଯେତିକି ପାନ ଜରୁରୀ ସେତିକି ପିଠା ବି ଜରୁରୀ। ପିଠା ପାଇଁ ପ୍ରସ୍ତୁତି କେମିତି ଚାଲିଛି କୁହନ୍ତୁ, ମାହୋଲ କ'ଣ ସେଠି?
ଦେଖନ୍ତୁ ପ୍ରବୀଣ, ଆମର ସମସ୍ତ ଦର୍ଶକଙ୍କୁ ପ୍ରଥମେ ରଜର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଆମେ ଯଦି କହିବା, ଚଳିତ ବର୍ଷ କୋଭିଡ଼ କଟକଣା ମଧ୍ୟରେ ପାଳନ ହେଉଛି ରଜ। ସବୁଠି ଲକଡାଉନ ପାଇଁ ଫିକା ପଡ଼ିଛି ରଜ, କିନ୍ତୁ ରଜରେ ରଜ ମଉଜ ବନାଇବା ପାଇଁ ପ୍ରସ୍ତୁତ ଚାଲିଛି ପିଠା। ମୁଁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ହେଉଛି OTDC ତରଫରୁ ସ୍ୱୟଂ ସହାୟକ ଗୋଷ୍ଠୀ, ଯେଉଁମାନେ ଆଜି ପିଠା ଅନ୍ ହ୍ୱିଲ୍ ଭୁବନେଶ୍ୱରକୁ 7ଟି ଜାଗାକୁ ପିଠା ଯୋଗାଉଛନ୍ତି। ଆପଣ ଦେଖିପାରୁଥିବେ, ସ୍ୱୟଂ ସହାୟକ ଗୋଷ୍ଠୀମାନେ ସୁନ୍ଦର ସୁନ୍ଦର ପିଠା ତିଆରି କରି ସଜାଡ଼ିଛନ୍ତି। ଆଉ କିଛି ସମୟ ପରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନକୁ ଯିବ ଏହି ସୁନ୍ଦର ପିଠା। ଆପଣ ଦେଖିପାରୁଥିବେ, ପୋଡ଼ ପିଠା, ଏଣ୍ଡୁଳି ପିଠା, କାକରା, ଆରିସା, ମଣ୍ଡା ପିଠା, ସୁଜି କାକରା, ଅଟା କାକରା ଏବଂ ବିଭିନ୍ନ ପ୍ରକାରର ପିଠା। ଆମେ ଯଦି କହିବା, ପ୍ରାୟ 10ରୁ ଅଧିକ ସୁନ୍ଦରର ପିଠା ସଜାଡ଼ି ରଖିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ଯଦି କହିବା ଆମେ ଆଜି ରଜ, ରଜର ପିଠା, ପୋଡ଼ ପିଠାର ମଜା ନିଆରା। ପୋଡ଼ ପିଠାର ମହକରେ ଘର ଘର ବାସିଥାଏ। ଆପଣ ଦେଖିପାରୁଥିବେ କେଡ଼େ ସୁନ୍ଦର ଭାବେ ସଜେଇ ହୋଇ ହୋଇଛି ସୁନ୍ଦର ସୁନ୍ଦର ପୋଡ଼ପିଠା, ଯାହାକି ଆଜି ପିଠା ଅନ୍ ହ୍ୱିଲ୍ ମାଧ୍ୟମରେ ରାଜଧାନୀବାସୀଙ୍କ ପାଖରେ ପହଞ୍ଚିବ। ଏବେ ଯଦି କହିବା ଆମେ ପ୍ରବୀଣ, ଆପଣ ଜାଣିଥିବେ ରଜ କଥା ଯଦି କହିବା, ରଜ କଥା ଆସିଲା ମାତ୍ରେ କି ସ୍ପେଶାଲ କରି ରଜ ପାନ ଆଉ ରଜର ପୋଡ଼ପିଠାର ହିଁ କଥା ଉଠେ। ଆପଣ ଦେଖିପାରୁଥିବେ, ଇଏ ହେଉଛି ସିଧାସଳଖ ଚିତ୍ର। ସ୍ୱୟଂ ସହାୟକ ଗୋଷ୍ଠୀ OTT ତରଫରୁ ବ୍ୟବସ୍ଥା କରାଯାଇଛି, ଯାହାକି ରାଜଧାନୀବାସୀଙ୍କ ପାଖରେ ଯାଇ ପହଞ୍ଚିବେ ଏବଂ ପିଠା ସେମାନଙ୍କୁ ଯୋଗାଇବେ। ଯଦି କହିବା, ରାଜଧାନୀର 7ଟି ସ୍ଥାନରେ ଆଜି ପିଠା ମିଳିବ ଏବଂ ଯେଉଁଭଳି କହିଥିଲେ କି ସକାଳ 7ଟାରୁ 11ଟା ପର୍ଯ୍ୟନ୍ତ ପିଠା ରାଜଧାନୀରେ ମିଳିବ। ଏବଂ ଆପଣ ଯଦି କହିବେ କି ଗୋଟେ ଫୋନ୍ କଲ୍ରେ ଯାଇକି ଘରେ ପିଠା ପହଞ୍ଚି ପାରିବ। ଯେହେତୁ ଆମେ ସବୁ ବର୍ଷ କଥା ଦେଖିବା, ସବୁ ବର୍ଷ ପିଠା ସହଜରେ ମିଳିଯାଉଥିଲା। ପୋଡ଼ ପିଠା ହେଉ, ଯାହା ଯେକୌଣସି ପିଠା ହେଉ ବା କିଛି ଜିନିଷ ହେଉ, ସହଜରେ ମିଳିଯାଉଥିଲା। କିନ୍ତୁ ଚଳିତ ବର୍ଷ ଲକଡାଉନ୍ ପାଇଁ ଫିକା ପଡ଼ିଛି, କିନ୍ତୁ ପିଠା କିନ୍ତୁ ଘରେ ଯଦି ପହଞ୍ଚି ପାରୁଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ସକାଳ 7ଟାରୁ 11ଟା ମଧ୍ୟରେ ଆପଣଙ୍କୁ ରାଜଧାନୀବାସୀଙ୍କୁ ପିଠା ମିଳିପାରିବ। ଆମେ ତ କହିବା ମାଷ୍ଟର କ୍ୟାଣ୍ଟିନ୍ ଛକ, ଖଣ୍ଡଗିରି ଛକ, CRP ଛକ, ପଟିଆ ଛକ, ଚନ୍ଦ୍ରଶେଖରପୁର ଛକ, ରୂପାଲି ଛକ ଏବଂ ରୂପାଲି ଛକ ପାନ୍ଥ ନିବାସରେ ମଧ୍ୟ ପାଖରେ ଥିବା ଯାଇକି 7ଟି ଜାଗାରେ ପିଠା ଯାଇକି ପହଞ୍ଚି ପାରିବ। ଏବଂ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ପିଠାର ପ୍ରସ୍ତୁତ ମଧ୍ୟ ସରିଛି, ପ୍ୟାକିଂ ମଧ୍ୟ ଚାଲିଛି। ଯଦି କହିବା ଆମେ ପିଠା, ପୋଡ଼ ପିଠାର ଗୋଟେ ପିସ୍ ପର୍ ପିସ୍ 20 ଟଙ୍କାଠୁ ଆରମ୍ଭ କରି 30 ଟଙ୍କା ରହୁଛି ଏବଂ କାକେରାର ଦାମ ମଧ୍ୟ ଠିକ୍ ରହିଛି। ଏବଂ ତା ସହିତ ଯେଉଁଭଳି ଭାବେ କେଉଁ ଦେଖୁଥିଲେ ଆମେ, କାକରାର ଦାମ ମଧ୍ୟ 10 ଟଙ୍କାଠୁ ଆରମ୍ଭ ହେଇଛି।
ସୌମ୍ୟ, ଟିକେ ଆପଣ କାହା ସହିତ କଥା ହେଇପାରିବେ?
ଆଲୋଚନା
ଜଣେ ଯଦି ପିଠା ନେବାକୁ ଚାହୁଁଛି, କେମିତି ପିଠା ନେଇପାରିବ, କୋଉ କୋଉ ଜାଗାରେ ପିଠା ପାଇପାରିବ, ଟିକେ ଆପଣ କଥା ହୁଅନ୍ତୁ।
ନିଶ୍ଚୟ ପ୍ରବୀଣ, ଆମେ ଆଲୋଚନା କରିବା। ମ୍ୟାଡ଼ାମ, ପିଠା କେମିତି ପ୍ରସ୍ତୁତ ହୋଇଛି ଏବଂ କ'ଣ କ'ଣ ପିଠା ପ୍ରସ୍ତୁତ ହୋଇଛି, ତାର ଦାମ କେମିତି ରହୁଛି?
ନମସ୍କାର। ମୁଁ ପ୍ରଥମେ ଧନ୍ୟବାଦ ଦେବି ମୋର OTDC ଅଧ୍ୟକ୍ଷଙ୍କୁ, କାରଣ ଏ କରୋନା ମହାମାରୀରେ ଯେଉଁଠି ମାନେ ପୁରୁଷମାନେ ଘରେ ରହିଯାଇଛନ୍ତି, ଆଜି ମାଆମାନଙ୍କୁ ସୁଯୋଗ ଦେଇଛନ୍ତି ପିଠା ବିକ୍ରି କରିବାରେ। ଆମର ଗତ ବର୍ଷ ମଧ୍ୟ ପିଠା ଦୁଇଟି ଭେହିକିଲ୍ ଦେଇଥିଲେ। ଏ ବର୍ଷ ଏଇ କରୋନାର ଭୟଙ୍କର ରୂପ ଦେଖି ସେ ମାନେ ହଁ ନାହିଁ ହଁ ନାହିଁରେ ଥିଲେ। 2 ଦିନ ତଳେ ପଚାରିଥିଲେ ଆମକୁ, ତୁମେ ପିଠା କରିପାରିବ? ଆମେ ପ୍ରତିଶ୍ରୁତି ଦେଇଥିଲୁ, ହଁ ଆମେ କରିପାରିବୁ। ସେଥିପାଇଁ ଗୋଟିଏ ଆମକୁ ଭେହିକିଲ୍ ଦେଇଛନ୍ତି। ଆମର ଏଠି ପ୍ରାୟ 15 ପ୍ରକାର ପିଠା ରହିଛି। ପୋଡ଼ ପିଠାରେ 5 ପ୍ରକାର ପିଠା, କ୍ଷୀର ପୋଡ଼ ପିଠା, ଚାଉଳ ପୋଡ଼ ପିଠା, ବିରି ପୋଡ଼ ପିଠା, ସୁଜି ପୋଡ଼ ପିଠା, 5 ପ୍ରକାର ପୋଡ଼ ପିଠା ରହିଛି। ମଣ୍ଡା, କାକରା, ଆରିସା, ଚନ୍ଦ୍ରକାନ୍ତି। ଆଉ ରେଟ୍ ବି ବହୁତ କମ୍ ରଖିଛୁ ଆମେ। ଯେତେବେଳେ ଯେଉଁ ସହରରେ ଯେଉଁ ଭଳିଆ ହୁ ହୁ ଦରଦାମ ବଢ଼ି ଚାଲିଛି, କିନ୍ତୁ ଆମେ ସେ ତାକୁ ଦେଖିକି ମଧ୍ୟ ଆମେ ମାନେ ଦର ଠିକ୍ ରଖିଛୁ। ଗୋଟେ ପିସ୍ 20 ଟଙ୍କା ରଖିଛୁ। କ୍ଷୀର ପୋଡ଼ ପିଠା, କାକରା ସବୁ 20 ଟଙ୍କା ରଖିଛୁ, ଆଉ ଚାଉଳ ପୋଡ଼ ପିଠାଟି ରଖିଛୁ 50 ଟଙ୍କା। ଏମିତି ସୁଲଭ ମୂଲ୍ୟରେ ଆମେ ବିକ୍ରି କରିପାରିବୁ।
ଏ ଯେଉଁ ପ୍ୟାକିଂ ବର୍ତ୍ତମାନ ଚାଲିଛି, ପ୍ୟାକିଂ ଯେଉଁ ଝୁଡ଼ି ରହିଛି ବା ଇଏ ରହିଛି, ତାର ଦାମ କେତେ ରହୁଛି?
ଝୁଡ଼ି ରହିଛି ପ୍ରାୟ 350 ଟଙ୍କା ଝୁଡ଼ି ହେବ, କାରଣ ସେଥିରେ ସବୁଥିରୁ ଦୁଇ ଦୁଇ ପିସ୍ ରହିଛି।
ଆଚ୍ଛା, ପୂର୍ବ ବର୍ଷ ବି ଆପଣ ଭୁବନେଶ୍ୱରବାସୀଙ୍କ ଘରେ ପାଖରେ ପହଞ୍ଚାଇଥିଲେ ପୋଡ଼ପିଠା, କିନ୍ତୁ ଚଳିତ ବର୍ଷ ଆପଣଙ୍କୁ ଅନଲାଇନରେ ପଠେଇବେ, ତ କେମିତି ଭୁବନେଶ୍ୱରବାସୀ ପାଇପାରିବେ? ଯେଉଁ 7ଟି ଜାଗା ଦିଆଯାଇଛି, 7ଟି ଜାଗାରୁ ଭୁବନେଶ୍ୱରବାସୀ କେମିତି ନେଇପାରିବେ?
ଆମେ ଏ ବର୍ଷ ତ ମାନେ ହଁ ନାହିଁ ହଁ ନାହିଁ ରହିଥିଲୁ, କିନ୍ତୁ ଆର ବର୍ଷକୁ ଆମେ ପୁରା ପ୍ରସ୍ତୁତ ହେବୁ ଯେମିତି ପ୍ରତ୍ୟେକ ଘରରେ ଆମ ତ୍ରିଶକ୍ତିର ପୋଡ଼ ପିଠା ଆଉ ବିଭିନ୍ନ ପ୍ରକାର ହାତ ତିଆରି ମାଆମାନଙ୍କର ପିଠା ପହଞ୍ଚି ପାରିବ। ଅନଲାଇନରେ ଯୋଗାଯୋଗ କରିବୁ। ଆମେ ଆପ୍ ଖୋଲିକିରି ମ୍ୟାଡ଼ାମ ସହିତ, ଅଧ୍ୟକ୍ଷ ସହିତ, ଓଟିଡିସିର ଅଧ୍ୟକ୍ଷ ସହିତ କଥା ହେଇକି କେମିତି ସମସ୍ତ ସହରବାସୀ ପାଖରେ ଆମ ପିଠା ପହଞ୍ଚିବାର ତାକୁ ଚେଷ୍ଟା କରିବୁ।
ବିଲକୁଲ ସୌମ୍ୟ, ବହୁତ ସୁନ୍ଦର ବ୍ୟବସ୍ଥା ବୋଲି କୁହାଯାଇପାରିବ। ବହୁତ ଲୋକ ଅଛନ୍ତି ଯେଉଁମାନେ ଏବେ ଲକଡାଉନ ଭିତରେ ଫସି ରହିଛନ୍ତି। ଏବେ ଯେଉଁ କଟକଣା ଅଛି, ସେଇ କଟକଣା ଭିତରେ ଲୋକ ବାହାରକୁ ମଧ୍ୟ ବାହାରି ପାରୁନାହାନ୍ତି, କିନ୍ତୁ ଇଏ ଗୋଟେ ଭଲ ବ୍ୟବସ୍ଥା ଓଟିଡିସି ପକ୍ଷରୁ କୁହାଯାଇପାରେ। ଲୋକ ଅନଲାଇନ୍ ମାଧ୍ୟମରେ ପିଠା ପାଇପାରିବେ, ତା ବି ରକମ ରକମର ପିଠା। ବହୁତ ଧନ୍ୟବାଦ ଆପଣଙ୍କୁ ସୌମ୍ୟ, ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ ସେଠୀ ଆମ ସହିତ ଯୋଡ଼ି ହେଇଥିଲେ।